ହ୍ୟାଲୋ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ତ ମୋର ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଆଜି ମୁଁ ବହୁତ ହେଲ୍ଦି ଆଇଟମ୍ ଗୋଟେ ବନେଇଛି, ଯାହାର ନାଁ ହେଉଛି ମଞ୍ଜା ପାଳଙ୍ଗ ସନ୍ତୁଳା। ଏଇଟା ବହୁତ ୟୁନିକ୍ ଆଇଟମ୍ଟେ। ଆପଣମାନେ ଏଇଟା ଘରେ ନିଶ୍ଚିତ ତିଆରି କରି ଖାଇବେ। ଏଇଟା ପିଲାମାନଙ୍କୁ ବି ଆପଣ ଦେଇପାରିବେ, କାହିଁକିନା ଏଥିରେ ବହୁତ ହେଲ୍ଦି ଭେଜିଟେବୁଲ୍ସ ଗୁଡ଼ିକ ଥାଏ। ତ ଚାଲନ୍ତୁ ଆମେ ଏବେ ଦେଖିନେବା ସେଥିରେ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ମୁଁ ୟୁଜ୍ କରିଛି। ମୁଁ ନେଇଥିବା ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ିକ ମଧ୍ୟରେ ଅଛି ପାଳଙ୍ଗ, ମଞ୍ଜା, ବାଇଗଣ, ଆଳୁ, ଟମାଟୋ, ଗ୍ରୀନ୍ ମଟର, ଧନିଆ ପତ୍ର, ପିଆଜ, ରସୁଣ, କଞ୍ଚା ଲଙ୍କା, ହଳଦୀ, ଲୁଣ, ତେଲ, ଗରମ ମସଲା, କିଛି ଚିନି, ବିରି ବଡ଼ି, ଅଳ୍ପ ମସୁର ଜାଇ, ଆବଶ୍ୟକତା ଅନୁସାରେ ତେଲ। ଚାଲନ୍ତୁ ଆମେ ଏବେ ମଞ୍ଜା ପାଳଙ୍ଗ ସନ୍ତୁଳା ବନେଇବା। ଆସନ୍ତୁ ଆମେ ଏବେ କଟା ହୋଇଥିବା ମଞ୍ଜାକୁ ଭଲ ଭାବେ ଚକଟି ନେବା। ଆପଣମାନେ ସମସ୍ତେ ଜାଣିଥିବେ ମଞ୍ଜାରୁ କିଛି ପାଣି ବାହାରେ, ସେଥିପାଇଁ ମୁଁ ଭଲ ଭାବେ ଏଇଠି ଚକଟି ନେଇଛି। ତାକୁ ଭଲ ଭାବେ ଏବେ ଚିପୁଡ଼ିକି ମୁଁ ଗୁଳା କରିକି ରଖିନେବି। ମୁଁ ଏଇଠି ସବୁ ମଞ୍ଜାକୁ ଭଲ ଭାବେ ଚିପୁଡ଼ି ନେଇଛି। ଆମେ ଏବେ ଗୋଟେ ପ୍ୟାନ୍ ଗରମ କରି ନେବା। ସେଥିରେ ମୁଁ କିଛି ଅଏଲ୍ ଆଡ଼୍ କରୁଛି। ଏଇଠି ମୁଁ ଟିକେ ଅଧିକା ଅଏଲ୍ ୟୁଜ୍ କରିଛି, କାହିଁକିନା ଆମେ ଏକା ସାଙ୍ଗରେ ମଞ୍ଜା ସନ୍ତୁଳାଟି ବନେଇ ନେବା। ମୁଁ ଏଇଠି ଅଏଲ୍କୁ କିଛି ସମୟ ଗରମ ହେବା ପାଇଁ ଛାଡ଼ିଦେବି। ତେଲ ଆମର ଏବେ ଭଲ ଭାବେ ଗରମ ହେଇସାରିଛି। ମୁଁ ସେଥିରେ ଅଳ୍ପ କିଛି ଜିରା ପକାଇ ନେବି ଆଉ ଜିରାକୁ ଭଲ ଭାବେ ଫୁଟିବା ପାଇଁ ଟିକେ ଛାଡ଼ିବି। ମୁଁ ଏଇଠି ରଖିଥିବା କଟା କଞ୍ଚା ଲଙ୍କା ଆଉ ରସୁଣକୁ ପକାଇ ନେବି। ତାକୁ ଭଲ ଭାବେ ଟିକେ ଭାଜିବି। ଆମର ଏଇଠି ରସୁଣ ଆଉ କଞ୍ଚା ଲଙ୍କା ଭଲ ଭାବେ ଭାଜି ହେଇଗଲାଣି। ଏବେ ଆମେ ରଖିଥିବା କଟା ପିଆଜକୁ ପକାଇ ନେବା। ତାକୁ ଟିକେ ଭଲ ଭାବେ ଭାଜି ନେବା ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାକେ। ଦେଖନ୍ତୁ, ପିଆଜ ଆମର ଏବେ ଭଲ ଭାବେ ଭାଜି ହେଇଯାଇଛି। ଆମେ ଏବେ ରଖିଥିବା ମସୁର ଡାଲିକୁ ପକାଇ ନେବା। ଆମେ ଏଇଠି ମସୁର ସହିତ ରଖିଥିବା ମଞ୍ଜା, ପାଳଙ୍ଗ, ଗ୍ରୀନ୍ ମଟର, ଧନିଆ ପତ୍ର, କଟା ହୋଇଥିବା ବାଇଗଣ, କଟା ହୋଇଥିବା ଆଳୁ, ଟମାଟୋ ଓ ବଡ଼ିକୁ ପକାଇ ନେବା।
ସବୁ ପରିବାକୁ ପକାଇ ନେଇଛି। ଏବେ ମୁଁ ରଖିଥିବା ହଳଦୀ, ଲୁଣ, ଚିନି, କରି ପାଉଡ଼ର ଆବଶ୍ୟକତା ଅନୁଯାୟୀ ପକାଇ ନେବି ଆଉ ସବୁକୁ ଭଲ ଭାବେ ଟିକେ ମିଶାଇ ନେବି। ପରିବା ଗୁଡ଼ିକୁ ଭଲ ଭାବେ ମିଶାଇ ସାରିଲା ପରେ ମୁଁ ଏଇଠି ଲିଡ୍ ବନ୍ଦ କରି ଅଧଘଣ୍ଟେ ପାଇଁ ସିଝିବା ପାଇଁ ଛାଡ଼ିବି। ଆମେ ଏଇଠି ମଝିରେ ମଝିରେ ଟିକେ ଚେକ୍ କରୁଥିବା, କାରଣ ପରିବା ତଳେ ଲାଗିଯିବାର ଚାନ୍ସ ଅଛି। ଆମର ଏଇଠି ଅଧଘଣ୍ଟା ହେଇସାରିଛି। ଆମେ ଏବେ ଚେକ୍ କରିନେବା ଆମର ପାଳଙ୍ଗ ମଞ୍ଜା ସନ୍ତୁଳା ଏବେ ରେଡ଼ି ହେଇଗଲାଣି କି ନାହିଁ। ଦେଖନ୍ତୁ, ସବୁ ପରିବା ଗୁଡ଼ିକ ଏବେ ଭଲ ଭାବେ ସିଝି ଯାଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍ ଅଫ୍ କରି ସର୍ଭ ପ୍ଲେଟ୍କୁ କାଢ଼ି ନେବା। ଲାଷ୍ଟରେ ଆମେ ଅଳ୍ପ ଟିକେ ଜିରା ଗୁଣ୍ଡ ତା ଉପରେ ଛିଞ୍ଚି ଦେବା। ତ ଆମର ଏବେ ରେଡ଼ି ହେଇଯାଇଛି ହେଲ୍ଦି ମଞ୍ଜା ପାଳଙ୍ଗ ସନ୍ତୁଳା। ଆପଣମାନେ ଏଇଟା ଘରେ ବନାନ୍ତୁ ଆଉ ସମସ୍ତଙ୍କୁ ସର୍ଭ କରନ୍ତୁ। ମୋତେ କମେଣ୍ଟ କରି ନିଶ୍ଚିତ ଜଣାଇବେ କେମିତି ଲାଗିଲା ଆପଣଙ୍କୁ ମୋର ଆଇଟମ୍ଟି। ମୁଁ ଆଉ ଥରେ ରିକ୍ୱେଷ୍ଟ କରୁଛି, ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆପଣଙ୍କର ସପୋର୍ଟ ମୋର ନିହାତି ଆବଶ୍ୟକ। ରହିଲି, ପୁଣି ଦେଖାହେବ ଗୋଟେ ନୂଆ ଆଇଟମ୍ ସହିତ ମୋର ନେକ୍ସଟ ଭିଡ଼ିଓରେ।